ଗାଁରେ ରହୁଥିବା ଜଣେ ଯୁବକ ଅତୀତର କଥା ସବୁ ଭୁଲି ନ ପାରି ଓ ବାରମ୍ବାର ସେ ବିଷୟରେ ଚିନ୍ତା କରୁଥିବାରୁ ବେଶୀ ଦୁଃଖ ପାଉଥିଲା। ଯଦି ତାକୁ କିଏ କିଛି କହିଦେଉଥିଲା କିମ୍ବା ତା ସହିତ କିଛି ଖରାପ ହେଉଥିଲା, ତ ସେ ସେହି ଘଟଣା ବିଷୟରେ ସାରା ଦିନ ଭାବି ଭାବି ଚିନ୍ତା କରୁଥିଲା ଓ ସେ କଥା ସବୁବେଳେ ତା ମୁଣ୍ଡରେ ଘୁରି ବୁଲୁଥିଲା। ସେଥିପାଇଁ ସେ କେତେବେଳେ ନିଜ ଭାଗ୍ୟକୁ ନିନ୍ଦୁଥିଲା ତ କେତେବେଳେ ଭଗବାନଙ୍କୁ ଦୋଷ ଦେଉଥିଲା। ତାପରେ ସେ ସେହି ଘଟଣାର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା, ଯିଏ ତାକୁ କିଛି କହିଛି କିମ୍ବା କଷ୍ଟ ଦେଇଛି। ତାର ସେହି ବେଶୀ ଭାବିବା ବା ଚିନ୍ତା କରିବା ଯୋଗୁଁ ନା ତାକୁ କେହି ଭଲ ପାଉଥିଲେ, ନା ସେ କୌଣସି କାମ ଠିକ ଭାବରେ କରିପାରୁଥିଲା। ସେ ସବୁବେଳେ ଚିନ୍ତିତ ଓ ମାନସିକ ଅଶାନ୍ତିରେ ପୀଡ଼ିତ ଥିଲା। ସେ ଯୁବକର ସେପରି ସ୍ଥିତି ଦେଖି ତାର ଜଣେ ସାଙ୍ଗ ତାକୁ କହିଲା, ପାଖରେ ଥିବା ମଠରେ ଜଣେ ସାଧୁ ରହୁଛନ୍ତି, ତୁ ତାଙ୍କୁ ଦେଖା କର, ସେ ତୋ ମାନସିକ ଦୁଶ୍ଚିନ୍ତା ନିଶ୍ଚୟ ଦୂର କରିବେ। ତାପରେ ସେ ଯୁବକ ସେ ସାଧୁଙ୍କ ପାଖକୁ ଗଲା ଓ ନିଜର ସମସ୍ତ ସମସ୍ୟା କହିଲା କି ସେ କିପରି ଗୋଟିଏ ଘଟଣାକୁ ବାରମ୍ବାର ଭାବୁଥାଏ ଓ ପୁରୁଣା ଦୁଃଖ ସବୁ ଭୁଲି ପାରି କଷ୍ଟ ପାଉଥାଏ। ସେ ଯୁବକର ସମସ୍ୟା ଶୁଣି ସାରିଲା ପରେ ସାଧୁ ଜଣକ ସେଠାରୁ ଉଠି ମଠ ଭିତରକୁ ଚାଲିଗଲେ। ସାଧୁ ସେ ଯୁବକର ଉତ୍ତର ନ ଦେଇ ଉଠି ପଳେଇବା ଯୁବକ ଜଣକ ବୁଝିପାରିଲା ନାହିଁ। ତଥାପି ସେ ସେଠାରେ ସେଭଳି ବସିଥାଏ। କିଛି ସମୟ ପରେ ସେ ଦେଖିଲା, ସାଧୁ ଜଣକ ଗୋଟିଏ ମାଟି ପାତ୍ରରେ ପାଣି ଭରି ହାତରେ ଧରି ତା ପାଖକୁ ଆସି ଛିଡା ହେଇଗଲେ। ଏହା ଦେଖି ଯୁବକ ଜଣକ ମଧ୍ୟ ଛିଡା ହୋଇଗଲା। ତାପରେ ସାଧୁ ସେ ଯୁବକକୁ ପଚାରିଲେ, କହ, ଏ ପାତ୍ରର ଓଜନ କେତେ? ଯୁବକ କହିଲା, ମୁଁ ଏ ପାତ୍ରର ସଠିକ ଓଜନ ତ କହିପାରିବିନି, ତଥାପି ଏହା ବେଶୀ ଓଜନ ନୁହେଁ। ତାପରେ ସାଧୁ ଜଣକ ଗମ୍ଭୀର ହୋଇ କହିଲେ, ଯଦି ମୁଁ ଏ ପାତ୍ରକୁ କିଛି ସମୟ ଏମିତି ଧରି ରହିବି, ତାହେଲେ କଣ ହେବ? ଯୁବକ କହିଲା, କିଛି ହେବ ନାହିଁ। ସାଧୁ ପୁଣି ପଚାରିଲେ, ଯଦି ପାତ୍ରଟିକୁ ଏମିତି ଗୋଟେ ଘଣ୍ଟା ଧରି ରଖିବି, ତେବେ କଣ ହେବ? ଯୁବକଟି କହିଲା, ଆପଣଙ୍କ ହାତକୁ କଷ୍ଟ ହେବ। ସାଧୁ ପୁଣି ପଚାରିଲେ, ଯଦି ଏ ପାତ୍ରଟିକୁ ପୁରା ଦିନ ଏଭଳି ଧରି ରଖିବି, ତେବେ କଣ ହେବ? ଯୁବକ କହିଲା, ଆପଣଙ୍କ ହାତରେ ଭୟଙ୍କର କଷ୍ଟ ଆରମ୍ଭ ହେଇଯିବ। ଆପଣଙ୍କ ହାତ ଶୂନ ବି ହେଇଯାଇପାରେ। ଆପଣଙ୍କ ମାଂସପେଶୀରେ ପ୍ରବଳ ବିନ୍ଧା ହେବ। ଏଭଳିକି ଆପଣଙ୍କ ହାତକୁ ପେରାଲାଇସିସ୍ ମଧ୍ୟ ହୋଇପାରେ। ସାଧୁ ଜଣକ କହିଲେ, ଏହି ସବୁ ଭିତରେ ପାତ୍ରର ଓଜନରେ କୌଣସି ପାର୍ଥକ୍ୟ ଆସିଲା କି? ଯୁବକଟି କହିଲା, ନା, ପାତ୍ରର ଓଜନରେ କୌଣସି ପାର୍ଥକ୍ୟ ଆସିଲା ନାହିଁ। ସାଧୁ କହିଲେ, ଯଦି ପାତ୍ରର ଓଜନରେ କୌଣସି ପାର୍ଥକ୍ୟ ଆସିଲା ନାହିଁ, ତାହେଲେ ହାତର ମାଂସପେଶୀରେ ବିନ୍ଧା ହେଲା କାହିଁକି? ହାତକୁ କଷ୍ଟ ହେଲା କାହିଁକି? ଯୁବକଟି କହିଲା, ଆପଣ ପାତ୍ରଟିକୁ ବେଶୀ ସମୟ ଧରି ରଖିବାରୁ। ସାଧୁ କହିଲେ, ତାହେଲେ ମୁଁ କଣ କରିବା ଉଚିତ? ପାତ୍ରଟିକୁ ତଳେ ରଖିଦିଅ ବୋଲି ଯୁବକ କହିଲା। ସାଧୁ କହିଲେ, ସମ୍ପୂର୍ଣ୍ଣ ଠିକ। ମନେ ରଖ, ଜୀବନର ସମସ୍ୟା ମଧ୍ୟ ଏହିଭଳି ହୋଇଥାଏ। ଏହାକୁ କିଛି ସମୟ ଭାବିଲେ ଲାଗିବ ସବୁ ଠିକ ଅଛି, କିନ୍ତୁ ସେ ବିଷୟରେ ବେଶୀ ସମୟ ଭାବିଲେ ଆପଣଙ୍କୁ କଷ୍ଟ ହେବ। ଏହାକୁ ଆହୁରି ବେଶୀ ସମୟ ଭାବିଲେ ଏହା ଆପଣଙ୍କୁ ଅଶାନ୍ତି ଓ ପାଗଳ ମଧ୍ୟ କରିଦେଇପାରେ, ଆଉ ଆପଣ କିଛି ବି କରିପାରିବେନି। ସାଧୁ ଜଣକ ଯୁବକକୁ ଇସାରା କରି କହିଲେ, ନିଜ ଜୀବନରେ ଘଟିଥିବା କଥାଗୁଡ଼ିକୁ ଭାବିବା ଭୁଲ ନୁହେଁ, କିନ୍ତୁ ତାଠାରୁ ବେଶୀ ଜରୁରୀ ହେଉଛି ଅତୀତରେ ଘଟିଥିବା ଘଟଣାରୁ କିଛି ଶିଖି ଆଗକୁ ବଢିବା। ଯଦି ତମେ ଗୋଟିଏ କଥାକୁ ଧରି ବସି ରହିବ, ତାହେଲେ ଠିକ୍ ସେ ପାତ୍ର ଭଳି ତୁମ ଜୀବନରେ ଦୁଃଖ ତିଆରି କରିବ। ଯଦି ତମେ ଆଜି ନିଜ ଅତୀତକୁ ନେଇକି ବସି ରହିବ, ତାହେଲେ ବର୍ତ୍ତମାନ ମଧ୍ୟ ତମ ହାତରୁ ଚାଲିଯିବ, ଆଉ ତମେ ଭବିଷ୍ୟତରେ ଏଥିପାଇଁ ପସ୍ତେଇବ। ତମେ ତମ ଅତୀତ ଯୋଗୁଁ ଯେଉଁଭଳି ମଣିଷ ହେବା ପାଇଁ ଚାହୁଁଛ କିମ୍ବା ଯେଉଁ ଭୁଲ ପାଇଁ ହେଇପାରି ନାହଁ, ତାହେଲେ ତମେ ଆଜିଠାରୁ ହିଁ ସେଭଳି ମଣିଷ ହେବା ପାଇଁ ଚେଷ୍ଟା କର। ଆଉ ଚେଷ୍ଟା କର ଆଜିଠାରୁ ସେଭଳି ଭୁଲ କରିବ ନାହିଁ, ଯାହା ପାଇଁ ତମକୁ ଭବିଷ୍ୟତରେ ପସ୍ତେଇବାକୁ ପଡିବ। ସେଥିପାଇଁ ଚିନ୍ତା କରିବା ବନ୍ଦ କର ଆଉ ଆଜିର କର୍ମରେ ଧ୍ୟାନ ଦିଅ, କାରଣ ଚିନ୍ତା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ।